ଯେ ଆମେ ଭାରତବର୍ଷର ଦାରିଦ୍ର୍ୟକୁ ନେଇକରି କୌଣସି ହିସାବ ବର୍ତ୍ତମାନ ଭାରତରେ ଅନ୍ୟ କୌଣସି ସଂସ୍ଥା ଦେବାକୁ ନାହାନ୍ତି। ଆମକୁ ନୀତି ଆୟୋଗର କଥାକୁ ବିଶ୍ୱାସ କରିବାକୁ ପଡ଼ିବ, ଯଦିଓ ଏହା ସରକାରୀ ପରିଚାଳିତ ଏକ ସଂସ୍ଥା। ତା'ର କାରଣ ହେଉଛି NSO, National Sample Survey Organisation, ଯିଏ କିଛି କରୁଥିଲା। ତାପରେ ଉପା ସରକାର ସମୟରେ ବିଭିନ୍ନ କମିଟି ସବୁ ବସୁଥିଲା। ଆମେ ଯଦି ଲକ୍ଷ୍ୟ କରିବା, ତେନ୍ଦୁଲକର କମିଟି, ଯେଉଁଥିରେ ସାକ୍ସେନା ଏମାନେ ସବୁ ଥିଲେ, ସେ ଗୋଟେ କମିଟି ଉପା ସରକାର ସମୟରେ ବସିଥିଲା। RD department ଗୋଟେ କମିଟି ବସାଇଥିଲା। ସୁପ୍ରିମକୋର୍ଟ ଗୋଟେ ଡିପାର୍ଟମେଣ୍ଟ ବସାଇଥିଲା କମିଟି, ରଘୁରାଜନ ଙ୍କର କମିଟି ବସିଥିଲା, ରଙ୍ଗରାଜନ କମିଟି ବସିଥିଲା। ଏମାନେ ସବୁ ପଭର୍ଟି ଏଲିଭିଏସନ୍ ଉପରେ, ପଭର୍ଟି ଉପରେ କରୁଥିଲେ। ଆଙ୍କ ସମୟରେ ସେସବୁ କଥା କିଛି କରାନଯାଇ ଯାହା ନୀତି ଆୟୋଗ କହିଲା, ଯାହା ତାଙ୍କର ମୁଁ ଏଇ ଶବ୍ଦରେ କହିପାରିବି, ତାଙ୍କୁ ଏଇ ଗୋଟିଏ ମାତ୍ର ସଂସ୍ଥା ଯାହା କହିବେ ସେଇ ତାକୁ ସାମ୍ନାକୁ ଆଣିଛନ୍ତି। ମୁଁ ସେଇ ସଂସ୍ଥାକୁ ଉଦ୍ଧାର କରି କହୁଛି, ବାଧ୍ୟ ହୋଇକରି କହୁଛି, କାରଣ ଅନ୍ୟ କୌଣସି ଚାରା ଆମ ପାଖରେ ନାହିଁ, ଅନ୍ୟ କୌଣସି ଡାଟା ଖୋଜିକିରି ଖୋଜିବା ପାଇଁକି ଆମ ପାଖରେ ବ୍ୟବସ୍ଥା ନାହିଁ। ସେ କହିଲା ଯେ ଯେଉଁ ପାଞ୍ଚୋଟି ଜିଲ୍ଲା ଓଡ଼ିଶାରେ ଅତ୍ୟନ୍ତ କଦର୍ଯ୍ୟ ଅବସ୍ଥାରେ ଅଛି, ଭାରତବର୍ଷରେ ଯଦି ଆମେ ଲକ୍ଷ୍ୟ କରିବା ଯେ 14 ପଏଣ୍ଟ ବା 15% ହେଉଛି ବିଲୋ ପଭର୍ଟି ଲାଇନ୍ରେ ଅଛି, 14.9 ବା 15% ବୋଲି କୁହାଯାଉ ଭାରତବର୍ଷରେ ଥିଲାବେଳେ ତା'ର ତିନି ଗୁଣ ମାଲକାନଗିରିରେ 45% ଅଛି ଏବଂ ତା'ର ଦୁଇ ଗୁଣରୁ ଉର୍ଦ୍ଧ୍ୱ ପାଞ୍ଚୋଟି ଯାକ ଜିଲ୍ଲାରେ ଅଛି। ରାୟଗଡ଼ାରେ ଅଛି, କୋରାପୁଟରେ ଅଛି, ଆଉ ଏଥିରେ ବି ଅଛି, ମୟୂରଭଞ୍ଜରେ ବି ଅଛି, ତାପରେ ଗୁଣପୁରରେ ଅଛି, ନବରଙ୍ଗପୁରରେ ଅଛି। ସୋ ଏଗୁଡ଼ିକ ସବୁ ହେଉଛି ଆକାଂକ୍ଷା ଜିଲ୍ଲା। 2015 ମସିହାରେ ଯେଉଁ ଘୋଷଣା ହେଇଥିଲା ଆକାଂକ୍ଷା ଜିଲ୍ଲା, ନବୀନ ମାନେ ମୋଦି ସାହେବ ଆଉ ଶାହା ଅନେକ ନୂଆ ନୂଆ ଶବ୍ଦ ସବୁ ବାହାର କରନ୍ତି। ତା ଦେହରେ ଗୋଟେ ବଡ଼ ଶବ୍ଦ ହେଲା ଆମ ଆକାଂକ୍ଷା ଜିଲ୍ଲା ଉନ୍ନତ ହେବ। ଏ ହେଲା ଦାରିଦ୍ର୍ୟର ଅବସ୍ଥା। ଏ 5 ବର୍ଷ ଭିତରେ ଏ ନାଁ କରିଥିବା ଏ ଆକାଂକ୍ଷା ଜିଲ୍ଲା, ଏ ସବୁଗୁଡ଼ିକର ସ୍ଥିତି ବର୍ତ୍ତମାନ ବୈଷମ୍ୟରେ ବହୁତ ଆଗରେ ଅଛି। ମୁଁ ଟିକିଏ ପଛକୁ ଯିବି। 2022ର ଯେ ଯେଉଁ ରିପୋର୍ଟ, ୱାର୍ଲଡ ହଙ୍ଗର ରିପୋର୍ଟ ଆସିଥିଲା, ସେଥିରେ ଆମ ସ୍ଥାନ, ଭାରତବର୍ଷର ସ୍ଥାନ ବହୁତ ତଳକୁ ଖସି ଯାଇଥିଲା ଏ 22 ମସିହାରେ। ଏ ଗୋଟାଏ ବର୍ଷ ଭିତରେ ଯଦି ଏତେ ବଢ଼ିଯାଇଥିବ, କ'ଣ ହେଇଥିବ ମୁଁ କହିପାରିବିନି। 2022 ମସିହାରେ ଏ ଖସି ଆସିଥିଲା, ଦୁଇ ହଜାର ଆମେ 124 ସ୍ଥାନକୁ ଏ ଖସି ଆସିଥିଲା। ଅକ୍ସଫାମ୍ ଆଉ ଗୋଟିଏ ସଂସ୍ଥା, ଯେଉଁଥିରେ ଜନ୍ ରିଜେଭର, ବହୁତ ଅନେକ ସମାଜ ବିଜ୍ଞାନୀମାନେ କାମ କରିଥାନ୍ତି, ରିପୋର୍ଟ ପ୍ରସ୍ତୁତ କରିଥାନ୍ତି। ସେ ବେଳେବେଳେ ପି ସାଇନାଥ ମଧ୍ୟ ସେଥିରେ ପାର୍ଟିସିପେଟ୍ କରିଥାନ୍ତି। ସେସବୁ ସଂସ୍ଥାକୁ ବର୍ତ୍ତମାନ ପ୍ରାୟତଃ ବନ୍ଦ କରିଦିଆଗଲାଣି, ତାଙ୍କର କୌଣସି କଥା ନାହିଁ। ଏଇ କଥାରେ ମୋର ଗୋଟିଏ ପ୍ରଶ୍ନ ମୁଁ ବୁଝିପାରୁନାହିଁ ଯେ ଆକାଂକ୍ଷା ଜିଲ୍ଲାର ଉଦ୍ଦେଶ୍ୟ କ'ଣ ଥିଲା ଏବଂ ତାହା କିପରି ଏଠି କାର୍ଯ୍ୟକାରୀ ହେଲା। ଇଏ ତ କେବଳ କହିଲେ ଆମେ ମଲ୍ଟି ଡାଇମେନ୍ସନାଲ୍ ପଭର୍ଟି, ତା ଦେହରେ ଗୋଟିଏ ଅଂଶ ହେଉଛି ଆହୁରି ଖରାପ, ବହୁତ ଖରାପ। ସେ ଅଂଶଟି ହେଉଛି ଯେ ଆମେ ଯଦି ଲକ୍ଷ୍ୟ କରିବା ଯେ ଆମର ପୁଷ୍ଟିହୀନତା, ଏଇ ଯେଉଁ ଜିଲ୍ଲାମାନଙ୍କରେ ପୁଷ୍ଟିହୀନତା, ରକ୍ତଶୂନ୍ୟତା, ମହିଳାମାନଙ୍କର ରକ୍ତଶୂନ୍ୟତା, ଶିଶୁମାନଙ୍କର ପୁଷ୍ଟିହୀନତା, ଏସବୁ କ୍ଷେତ୍ରରେ ବହୁତ ପଛରେ। ଭାରତବର୍ଷର ଅନେକ ଜିଲ୍ଲା ତୁଳନାରେ ଏମାନେ ଏବେ ବି ବହୁତ ପଛରେ ଏବଂ ସବୁଗୁଡ଼ିକ 40-45 ପ୍ରତିଶତର ଉପରେ ଅଛନ୍ତି। ପୁଷ୍ଟିହୀନତା, ରକ୍ତଶୂନ୍ୟତା ଏସବୁ। ବଡ଼ି ମାସ୍ ଇଣ୍ଡେକ୍ସ ତ ଅନ୍ୟ ଏକ ଧନ୍ଦା, ସେ କରୁଛନ୍ତି, ତାକୁ ଆମର ହେଲ୍ଥ ଡିପାର୍ଟମେଣ୍ଟ କରିଥାଏ ଇଣ୍ଡିଆର। ସେଥିରେ ମଧ୍ୟ ଏଇସବୁ ଏଇ ଜିଲ୍ଲା ଗୁଡ଼ିକ ବହୁତ ପଛରେ ଅଛନ୍ତି। ଏବଂ ଏଇ କ'ଣ କାହିଁକି ନାଁ ଆକାଂକ୍ଷା ଦିଆଯାଇଥିଲା ମୁଁ ବୁଝିପାରୁନାହିଁ। ସେ କଥା ଭାରତୀୟ ଜନତା ପାର୍ଟିର ସେଇ ନେତା, ସେ ଯେଉଁ ବଡ଼ ବଡ଼ କଥାବାର୍ତ୍ତା, ଛାତି ବାଡ଼ଉଥିବେ କି କଥାବାର୍ତ୍ତା କରୁଛନ୍ତି, ସେଇମାନଙ୍କୁ ପଚାରିଲେ ସେ କହିପାରିବେ। ଦୁର୍ଭାଗ୍ୟର ସ୍ଥିତିରେ ଓଡ଼ିଶା ଏବେ ବି ଅଛି। ଆମର ସର୍ବଭାରତୀୟ ସ୍ତର ଠାରୁ ଆମର ରାଜ୍ୟର ଅନେକ ଜିଲ୍ଲାର ସ୍ତର ବହୁତ ପଛରେ ଅଛି, ଅଳ୍ପ କେତୋଟି ଜିଲ୍ଲାକୁ ଛାଡ଼ିଦେଲେ ରହିଛି। ଏବଂ ସବୁଠାରୁ ଓଡ଼ିଶାର ଦୁର୍ଭାଗ୍ୟ ହେଉଛି ବୈଷମ୍ୟ, ଅର୍ଥନୈତିକ ବୈଷମ୍ୟ। କେଉଁ ଜାଗାରେ 7%, 8% ଯେ ନ ହେଇଛି ଅଛି, ତଳକୁ ଖସେଇଛନ୍ତି ବୋଲି ଏହି ହିସାବରେ ନ ଦିଆଯାଏ ତା ନୁହେଁ, କିନ୍ତୁ 8% ଗୋଟାଏ ଜାଗାରେ ଥିଲାବେଳେ ଆଉ ଗୋଟେ ଜାଗାରେ 46%।
45%। ଏ କେତେ ଡିଫରେନ୍ସ ଆସୁଛି, ଏଇଟାକୁ ମାର୍କ କରିବାର ଅଛି। ଏଣୁ ବୈଷମ୍ୟ ବୃଦ୍ଧି ପାଇଛି, ଦାରିଦ୍ର୍ୟ ବୃଦ୍ଧି ପାଇଛି, ଆକାଂକ୍ଷା ଜିଲ୍ଲା ଆକାଂକ୍ଷା ଶବ୍ଦ ପ୍ରହସନରେ ପରିଣତ ହେଇଛି। ଏ ହେଉଛି ସର୍ବମୋଟ କଥା ନୀତି ଆୟୋଗର ଭାଷା ଅନୁସାରେ।